ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଚୁନିଦାଦର ନିକଟରେ ଗତକାଲି ରାତିରେ ଟ୍ରଲରଗାଡ଼ି ଧକ୍କାରେ ଯୁବକ ମୃତ ଘଟଣାକୁ ନେଇ ଆଜି ଭରସୁଜା ଛକରେ ଶବ ରଖି ଟାୟାର ଜାଳି ରାସ୍ତା ରୋକ ଆନ୍ଦୋଳନ କରିଛନ୍ତି। ମୃତ ଜଣକ ହେଲେ ପାଣେସରା ଗ୍ରାମର ଧୀରେନ ପ୍ରଧାନ ବୋଲି ଜଣାପଡ଼ିଛି। ସେ ବଡ଼ଟିକାଠାରେ ଏକ ଏନ୍ଜିଓ ସଂସ୍ଥାରେ କାମ କରୁଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ବାଟରେ ଘଟିଥିଲା ଦୁର୍ଘଟଣା। କ୍ଷତିପୂରଣ ଦାବିରେ ରାସ୍ତା ରୋକ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆଗଲପୁରରୁ ରାଜୀବ ଲୋଚନ ଭୋଇଙ୍କ ରିପୋର୍ଟ, ONI news.
କାଣା ଦାବି କାଣା ରହିଛି ଆଜ୍ଞା? ଆପଣଙ୍କ ଦାବି କାଣା ରହିଛି? କ୍ଷତିପୂରଣ।
ଛୋଟ ଛୋଟ ଛୁଆ ଯୋଡ଼େ ଅଛନ୍ ଆଜ୍ଞା, ଝିଅଟେ ଆଉ ପୁଅଟେ। ବୋଲେ ଇଏ ଏକଲା ଥିଲା କୁଟୁମ୍ବର ପରିପୋଷଣ କରବାର୍କେ ବୋଲେ।
କେତେ ଟଙ୍କା ଆପଣ କ୍ଷତିପୂରଣ ଆକାରରେ କେନ୍ତା କଣ?
50 ଲକ୍ଷ।
ହଁ, 50 ଲକ୍ଷ ବଲ।
50 ଲକ୍ଷ ବଲ।
50 ଲକ୍ଷ କ୍ଷତିପୂରଣ, ଦୁଇ ଛୁଆକେ ଚାକିରି ଦଉ।
ହଁ, ଦୁଇ ଛୁଆ ସେଇ ଚାକିରି ଦିଆଯିବ।
ମୁଁ ହଉଛନ୍ ପାଣେସରା। ସେମାନେ କାଲି ଚାକିରି ବାବଦରେ ତାପରେ ଯାଉଥିଲେ।
କାମ କରି।
କାମ କରି ଯାଉଥିଲେ, ସେନୁ ଫିରୁଥିଲେ ଆର୍ ତାହାକୁ ହାୱା ଗାଡ଼ି ପିଟି ନେଇଛେ ଆଜ୍ଞା ଚୁନି ଦାଦରରେ। ଆର୍ ଏତେ ବେଲ ହେଲାନ, ସେ ଗାଡ଼ିର ମାଲିକ କି ଅବା ସେ ତାର ମ୍ୟାନେଜର କି ତାର ଠିକାଦାର କିହେ ନାଇଁ ଆସବା ବେଲେ ଆମେ କେନ୍ତା କରମୁ?
ଠିକାଦାର।
ମୋର୍ ମାଇ ଅଛନ୍, ମୋର୍ ମାମୁଁ ଅଛନ୍, ମୋର୍ ଭାଇ ଭଉଣୀ ଛୋଟ ଛୋଟଟା ଯୁଡ଼େ ଅଛନ୍, ସେମାନେ ପାଠ ପଢୁଛନ୍। ବେଲେ କିଏ ତାର ଭରଣ ପୋଷଣ ପୁଷବା? ବେଲେ ସେଟା କହୁନ୍। କେତେ ବେଲେ ହେଲାନ, କେନ୍ ପୋଲିସ ନାଇଁ ଆସବାର ତେଲ କି କେନ୍ ଅଫିସର ଗୋଟେ ନାଇଁ ଆସବାର ତେଲ। ଏଡ଼େଟେ ହଲ୍ଲା ହେଲାନ, ଏତେଟେ ସବୁଆଡ଼େ ଆମେ ଅଟକିଛୁ, ସବୁଆଡ଼େ ଜାମ୍ କଲୁନ। ତାର ଆସବାର ଅଛେ, ନିୟମ ଅଛେ କି ନାଇନ? ଯଦି ହେତ୍କି ନାଇଁ ପାରୁଛେ, କାଁ ହେଲେ ଅଫିସ ନେ ବସିଛେ? କାଁ ହେଲେ ବସିଛେ କହ? ସେ ଯଦି ଏତ୍କିଟେ ଭୁଲ ହେଲା ନ ଦେଖିଛେ, ଏତି ଏଡ଼େ ଭରଣ ପୋଷଣ କିଏ କରବା? ଯଦି ନାଇଁ ପାରୁଛେ, ଆମର ଯିଏ ଖରାପ ହେଇଛେ ତାହାକେ ଆନି ଦଉ ଆମର ଆଗକେ, ଆମେ ଦେଖମୁ ତାହାକେ। ତାହାକେ ଆନି ଦଉ ଆମର ନିକେ, ଆମେ ଦେଖମୁ। ଯଦି ତ କିଛି ତାର ଦିହା ତାକତ ନାଇଁ ନ, ଏତେ ବେଲ କେନ ସେ ବସିଛେ ଏଡ଼େଟେ ଏନ୍ତା କରି କରି? ସେ ଜୁଜୁଡ଼ା ଭାଇ ଭଉଣୀକେ କିଏ ପୁଷବା? କିଏ ପୁଷବା କହୁନ୍?
ଗାଁ ହଉଛେ ପାଣ୍ଡେସରା। ଆମର ଗୋଟେ ଭାଇକେ ତାର ମାନେ କାଲି ଡମ୍ଫର ପିଟି ଦେଇଛେ ଚୁଇଁଦାଦରରେ। ଏତେ ବେଲ ତ ହେଲାନ, ସେ ତାର ପୋଷ୍ଟମର୍ଟମ ଆନି କରି ଆଣିକରି ଆମେ ଭରସୁଜା ଛକରେ ଏଟା ରାସ୍ତା ରୋକ କରିଛୁଁ। ଆର୍ ତାର କ୍ଷତିପୂରଣ ଲାଗି ଆମେ ଦାବି କରୁଛୁ ପ୍ରଶାସନ ଆଗରେ। ପ୍ରଶାସନ ଯେତେବେଲେ ପର୍ଯ୍ୟନ୍ତ ଇନକେ ନି ଆସବା, ଆମେ ରାସ୍ତା ରୋକରେ ନି ହଟୁ। ଆର୍ ତାର ଯୁଡ଼େ ଛୁଆ ଅଛନ୍, ସେ ଛୁଆ +3 ଓମେନ୍ସ କଲେଜରେ ପଢ଼ୁଛେ। ତାର ପଢ଼ା ଦାୟିତ୍ୱ ନଉ ସରକାର, ତାହାକେ ଚାକିରି ଦଉ, ତାର ଛୁଆର ତାର ସ୍ତ୍ରୀ ଛୁଆ ସବୁ ଭରଣ ପୋଷଣ କରୁନ୍। ତାର କମାବାର ଲାଗି ଆର୍ କିହେ ନେଇନ। ସେ ଛୁଆମାନେ ଛୋଟ ଛୋଟ ଅଛନ୍, ତାର କମାବାର ବାଗିର ଆର୍ କୌଣସି ରାସ୍ତା ନେଇନ। ହେତ୍କି କହୁଛୁଁ, ଆମେ ପ୍ରଶାସନ ଆଗରେ ଦାବି କରୁଛୁଁ, ତାହାକେ 50 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦଉ। ନି ଦେବାର ତକ ଆମେ ଇନ ରାସ୍ତା ରୋକ କରୁଥିମୁ। ଯେତେବେଲେ ପର୍ଯ୍ୟନ୍ତ ଇନକେ ପ୍ରଶାସନ ନି ଆସବା, ସେତେବେଲେ ପର୍ଯ୍ୟନ୍ତ ଏଇ ଜାଗାରେ ଆମେ ଇନୁ ନି ଅଲଗୁ। ରାସ୍ତା ଚାରିଦିଗ ମୁର୍ଦାବାଦ କରାଯିବା। ଆରୁ କୌଣସି ହିସାବେ ଇନ ଛଡ଼ା ନି ଯାଏ କାହାକେ, କୌଣସି ଗାଡ଼ି ମୋଟର ବି ଛଡ଼ା ନି ଯାଏ, କୌଣସି ପବ୍ଲିକକେ ବି ଛଡ଼ା ନି ଯାଏ। ଏତ୍କି କହି ଆମର।